ହ୍ୟାଲୋ, ତମର ପରିଚୟ ଟିକେ ଦିଅ ତ।
ମୋର୍ ନାଁ ଅପୁ ଦାସ ହେ, ମୁଇଁ ସନମାର ରହେ।
ବେଲେ ଏଇଟା ରାସ୍ତାଟା କେନ୍କେ ଯାଇଛି ଏଇଟା ବୋଲୁଛେଁ ଏଇଟା?
ଇ ରାସ୍ତାଟା ଆମର୍ ଇ ଭିକ୍ଟୋରିଆ ସାଗର ନିକେ ଯାଇଛେ।
ଇବା ରାସ୍ତାଟା କେନ୍ତା ଭିକ୍ଟୋରିଆ ସାଗର କାଣା ଅଛି ଏଇଟା?
ଇନ ଡ୍ୟାମ୍ଟେ ଅଛେ, ଏଇଟା ରାଣୀ ଭିକ୍ଟୋରିଆ ସାଗର ଇଂରେଜ ଶାସନ ବେଲୁ ଅଛେ ଏଇଟା।
ବେଲେ ରାସ୍ତାଟା କେନ୍ତା ହେଇଛି ଏଇଟା?
ଆମେ ତ ଛୋଟ ଛୋଟ ଥିଲୁ ହେତେ ବେଲୁ ଏଇଟା ବନିଛେ।
ହୁଁ।
ହେତେ ଦିନୁ ଡ୍ୟାମ୍ ଥରେ ଦୁଇଥର ଭାଙ୍ଗଲା। ତାପରେ ଆମର୍ ମେଲଛାମୁଡ଼ା କନଷ୍ଟିଚୁଏନ୍ସି ତିନ୍ ପ୍ରକାଶ ଦେବତା ଆଜ୍ଞା ଥିଲେ, ତାକର୍ ନେତୃତ୍ୱ ଇଟା MLA ଥିଲେ ବେଲେ ଡ୍ୟାମ୍ଟେ ଏଇଟା ତିଆର କଲେ। ଏଇଟା ଆଗ ଜୋର ଥିଲା ଇନ।
ହଁ, ଜୋର ଥିଲା କେଁ?
ହଏ।
ବେଲେ ଏଇଟା ରାସ୍ତା ମାନେ ଏଇଟା।
ଏତେ ବେଲ୍ ହେଲା ଦେଖ, ଇନକେ ଆମର୍ ଶୀତ ମାସେ ଆମର୍ ଯେନ୍ ପର୍ଯ୍ୟଟକମାନେ ବି ବହୁତ ଦୁରିଆ ନଉଛନ୍। ତାପରେ ପ୍ଲସ୍ ଆମର୍ ପାଖର୍ ପାଖ ଯେତେ ମେଜି ଟୁକେଲ୍ କି ଆମର୍ ଛୁଆ ଛୁଇ ଆମର୍ ଯେତେ ଲୋକ୍ ବାକ୍ ଅଛନ୍ ସବୁ ଦେଖି ଆସନ୍ ଇନକେ, ବୁଲି ବି ଆଉଛନ୍ ବୋଲ ତ। ବେଲେ ତାରପରେ ଇନକେ ଭୋଜି ଭାତି ପିକନିକ୍ ବି କରି ଆଉଛନ୍। ତଥାପି ବି ଏତ୍କି ଦିନ ହେଲା ସରକାରୀ ଲୋକ୍ ବି ଆସିଲେ ବି BDO, ଆମର୍ ତହସିଲ, ଆମର୍ ଜିଲ୍ଲାପାଳ, କଲେକ୍ଟର ସଭେ ଇନକେ ଆସିକରି ବି ଆଉ ବି ବାକି ଆଡ଼ର ବି ଆସିକରି ବି ଦେଖିକରି ଗଲେନ। ବାକି କିଛି ବି ଏତେ ବେଲ୍ ଯାକେ ଇନ ରୋଡ଼ଟେ ବି ଭଲଟା ନି ହେବା କି ଇନ ପାର୍କ ଫାର୍କଟେ କି ଆମର୍ ମନ୍ଦିରଟେ ବି ତିଆରି ନି ହେବା। ଖାଲି ଡ୍ୟାମ୍ ହେନ୍ତା ହେଇକରି ଉଛୁଡ଼ି କରି ପଡ଼ିଛେ ସବୁବେଲେ।